ଶାହରୁଖ ସଲମାନଙ୍କ ଠାରୁ ଆଗରେ ଅମୀର। କେହି ବି ଭାଙ୍ଗି ପାରିନାହାନ୍ତି ଅମୀରଙ୍କ ଏହି ରେକର୍ଡ। ଜାଣନ୍ତୁ କ'ଣ ରହିଛି ଅମୀରଙ୍କ ସର୍ବକାଳୀନ ରେକର୍ଡ। ଅମୀର ଖାନ, ଏହି ନାମ ହିଁ ଯଥେଷ୍ଟ। ଅନେକ ସିନେପ୍ରେମୀଙ୍କ ହୃଦୟ ଜିତିଥିବା ଅମୀରଙ୍କ ସମ୍ପର୍କରେ ସମସ୍ତଙ୍କୁ ବେଶ୍ ଭଲ ଭାବେ ଜଣା। ବ୍ୟକ୍ତିଗତ ଜୀବନ ହେଉ ବା ସ୍କ୍ରିନ୍ରେ ଦମଦାର ଅଭିନୟ, ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଅମୀର ଖାନ। ତେବେ ଆପଣ ଜାଣିଛନ୍ତି କି ଅମୀର ଖାନଙ୍କ ଏଭଳି ରେକର୍ଡ ରହିଛି, ଯାହାକି ଶାହରୁଖ, ସଲମାନଙ୍କ ଭଳି ସୁପରଷ୍ଟାରମାନେ ମଧ୍ୟ ଭାଙ୍ଗି ପାରିନାହାନ୍ତି। ଆଉ ଏହି ରେସ୍ରେ ପଛରେ ମଧ୍ୟ ପଡ଼ିଛନ୍ତି ସନି ଦେଓଲ। ଦୀର୍ଘ 35 ବର୍ଷ ଧରି ବଲିଉଡରେ ଅଭିନୟର ଯାଦୁ ଦେଖାଇ ଆସୁଥିବା ଅମୀର ଖାନଙ୍କ ଅନେକ ଗୁଡ଼ିଏ ହିଟ୍ ଫିଲ୍ମ ଦର୍ଶକଙ୍କ ମହଲରେ ଆଦୃତ ହୋଇଛି। ବକ୍ସ ଅଫିସରେ ଅନେକ ଫିଲ୍ମ ହିଟ୍ ସାବ୍ୟସ୍ତ ହୋଇଛି। ତେବେ ବକ୍ସ ଅଫିସରେ ସର୍ବକାଳୀନ ହିଟ୍ ହୋଇଥିବା ଫିଲ୍ମ ମଧ୍ୟରେ 1 ନମ୍ବର ସ୍ଥାନରେ ରହିଛନ୍ତି ଅମୀର ଖାନ, ଯାହାକି ଅନ୍ୟ ହିରୋ ହିରୋଇନମାନେ ଭାଙ୍ଗିବା ଏକ ପ୍ରକାରର କଷ୍ଟସାଧ୍ୟ। ବକ୍ସ ଅଫିସରେ ସର୍ବକାଳୀନ ହିଟ୍ ହୋଇଥିବା ଫିଲ୍ମ ମଧ୍ୟରେ ଅମୀରଙ୍କ 5ଟି ଚଳଚ୍ଚିତ୍ର ରହିଛି, ଯେଉଁ ରେସ୍ରେ ସଲମାନ ଏବଂ ଶାହରୁଖ ପଛରେ ରହିଯାଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବକ୍ସ ଅଫିସରେ ସର୍ବକାଳୀନ ଅମୀରଙ୍କ 5ଟି ଫିଲ୍ମ ମଧ୍ୟରେ ରହିଛି ରାଜା ହିନ୍ଦୁସ୍ତାନୀ, ଯାହାକି 11 ନଭେମ୍ବର 1996ରେ ମୁକ୍ତିଲାଭ କରିଥିଲା। ଦ୍ୱିତୀୟ ଚଳଚ୍ଚିତ୍ରଟି ହେଉଛି ଥ୍ରୀ ଇଡିୟଟ୍ସ। ଏହା 24 ଡିସେମ୍ବର 2009 ମସିହାରେ ରିଲିଜ୍ ହୋଇଥିଲା। ତୃତୀୟ ସ୍ଥାନରେ ରହିଥିବା ଫିଲ୍ମଟି ହେଉଛି ଧୁମ୍ 3, ଯାହାକି 20 ଡିସେମ୍ବର 2013ରେ ପ୍ରେକ୍ଷାଳୟକୁ ଆସିଥିଲା। ଏହାପରେ ପିକେ ଚତୁର୍ଥ ସ୍ଥାନରେ ରହିଛି, ଯାହାକି 19 ଡିସେମ୍ବର 2014ରେ ରିଲିଜ୍ ହୋଇଥିଲା। ସେପଟେ ଶେଷ ଥର ଅର୍ଥାତ୍ ପଞ୍ଚମ ସ୍ଥାନରେ ରହିଛି ଦଙ୍ଗଲ, ଯାହାକି 23 ଡିସେମ୍ବର 2016ରେ ମୁକ୍ତିଲାଭ କରିଥିଲା। ଏହାପରଠାରୁ ଆଉ ଅମୀରଙ୍କ ସର୍ବକାଳୀନ ହିଟ୍ ମୁଭି ଦେଖିବାକୁ ମିଳିନାହିଁ। ସେପଟେ ଏହି ରେସ୍ରେ ସଲମାନ, ଶାହରୁଖ ଏବଂ ସନି ଦେଓଲ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସମସ୍ତଙ୍କର ଦୁଇଟି ଲେଖାଏଁ ଫିଲ୍ମ ଏହି ଲିଷ୍ଟରେ ରହିଛି। ସଲମାନ ଖାନଙ୍କ ଦୁଇ ଫିଲ୍ମ ମଧ୍ୟରେ ରହିଛି ହମ୍ ଆପକେ ହେ କୌନ ଏବଂ ବଜରଙ୍ଗୀ ଭାଇଜାନ। ପ୍ରଥମ ଫିଲ୍ମଟି 5 ଅଗଷ୍ଟ 1994ରେ ରିଲିଜ୍ ହୋଇଥିବା ବେଳେ ଦ୍ୱିତୀୟଟି ଅର୍ଥାତ୍ ବଜରଙ୍ଗୀ ଭାଇଜାନ 17 ଜୁଲାଇ 2015ରେ ମୁକ୍ତିଲାଭ କରିଥିଲା। ସେପଟେ ଶାହରୁଖ ଖାନଙ୍କ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ଯାହାକି 20 ଅକ୍ଟୋବର 1995ରେ ମୁକ୍ତିଲାଭ କରିଥିଲା ଏବଂ ଦ୍ୱିତୀୟଟି ହେଉଛି କୁଛ କୁଛ ହୋତା ହେ, 16 ଅକ୍ଟୋବର 1998ରେ ରିଲିଜ୍ ହୋଇଥିଲା। ଏହାପରେ ଆମେ ଯଦି ସନି ଦେଓଲଙ୍କ କଥା କହିବା, ତାହେଲେ ଦୁଇ ଫିଲ୍ମ ମଧ୍ୟରେ ରହିଛି ବର୍ଡର ଏବଂ ଗଦର। ଜୁନ୍ 15, 2001ରେ ରିଲିଜ୍ ହୋଇଥିବା ଗଦର ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ବର୍ଡର ଜୁନ୍ 13, 1997ରେ ମୁକ୍ତିଲାଭ କରିଥିଲା। ତେବେ ବକ୍ସ ଅଫିସରେ ସର୍ବକାଳୀନ ହିଟ୍ ଫିଲ୍ମ ରେସ୍ରେ ଆଗରେ ରହିଛନ୍ତି ଅମୀର ଖାନ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.